ସବୁବେଳେ ଗୋଟେ ପ୍ରକାର ଖାଇ ଖାଇ ବେଳେବେଳେ ଇଚ୍ଛା ହୁଏ ଅନ୍ୟ କିଛି କରିବା ପାଇଁ। ସେଥିପାଇଁ ଆଜି ମୁଁ ୟାଙ୍କୁ କହିଥିଲି ଚିଙ୍ଗୁଡ଼ି ମାଛ ଆଣିବ, ଆଜି ଟିକେ ଚିଙ୍ଗୁଡ଼ିର ନୂଆ କିଛି ଆଇଟମ୍ କରିବା। ଇଏ କୁହନ୍ତି କୁଆଡ଼େ ମୁଁ ସବୁବେଳେ ଚିଙ୍ଗୁଡ଼ି ମାଛର ମାଲାଇକାରୀଟା ବହୁତ ଭଲ ଭାବରେ କରେ। ଆଉ ମୁଁ କହିଲି ଆଜି ଚିଙ୍ଗୁଡ଼ି ମାଛର ମଲାଇକାରୀ ନୁହଁ, ଆଜି ଚିଙ୍ଗୁଡ଼ି ମାଛର ଚିଲ୍ଲି ହେବ। ଚାଲ ଆଜି ଟେଷ୍ଟ କରିକି କହିବ କେମିତି କରିଛି ମୁଁ। ଆଉ ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ଆମ ଘରେ ପଖାଳ ସହିତ ମାଛ ଭଜା ତ ହୁଏ, ଆଉ ଯେଉଁଦିନ ଚିଙ୍ଗୁଡ଼ି ମାଛ ଟିକେ ହେଇଯାଏ, ଓହ, ସେଦିନ କି ଶାନ୍ତି, ପୁରା ପେଟ ଭରିକି ପଖାଳ ପେଟେ ଖିଆ ହୁଏ। କିନ୍ତୁ ଏଇଠି ଯେଉଁଥର ବି ମୋ ଚିଙ୍ଗୁଡ଼ି ମାଛ ଆସେ, ସେଦିନ ମୁଁ ମାଲାଇକାରୀ ହିଁ। ଆଉ ଏଇଥର କିନ୍ତୁ ମୁଁ ୟାଙ୍କୁ କହିଥିଲି ଯେହେତୁ ଟିକେ ନୂଆ ଆଇଟମ୍ ଟେଷ୍ଟ କରିବା, ସେଥିପାଇଁ ମୁଁ ଏଇଠି ଚିଙ୍ଗୁଡ଼ି ଚିଲ୍ଲି କରିଛି। ପ୍ରଥମେ ମୁଁ ଏଇଠି ଚିଙ୍ଗୁଡ଼ିକୁ ସଫ୍ଟ ସଫ୍ଟ କରିକି ଟିକେ ଭାଜି ନେଇଥିଲି। ତାପରେ ତେଲ ପକେଇକି, ଅଦା ରସୁଣ ଛେଞ୍ଚା ପକେଇକି, ଲଙ୍କା ପକେଇକି, ପିଆଜ ପକେଇ ଦେଇଥିଲି। ତାପରେ କ୍ୟାପ୍ସିକମ୍ ପକେଇକି ଚିଙ୍ଗୁଡ଼ି ପକେଇ ଦେଇଥିଲି। ଏଇଠି ମୁଁ ସୋୟା ସସ୍ ଆଉ ଟମାଟୋ ସସ୍କୁ ମିଶେଇକି ରଖିଥିଲି, ଏଇଠି ପକେଇକି ମିକ୍ସ କରିଦେଲି। ହେଇଗଲା ନା ଚିଲି ପ୍ରନ୍ ରେଡ଼ି। ରୁଟି ସାଙ୍ଗରେ ରହିଲି।